ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ଆଜିଠାରୁ ଚିଲିକାରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀଙ୍କ ଗଣନା। ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଏହି ଗଣନା ଆରମ୍ଭ କରାଯାଇଛି। ସକାଳ 6ଟାରୁ ଆରମ୍ଭ ହୋଇ 12ଟା ପର୍ଯ୍ୟନ୍ତ ଏହା ଜାରି ରହିବ। ଏଥିପାଇଁ ମୋଟ 21ଟି ଟିମ୍ ଗଠନ କରାଯାଇ ଗଣନା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଶୀତ ଋତୁରେ ବିଦେଶରୁ ଆସୁଥିବା ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କ ସଂଖ୍ୟା ଓ ସେମାନଙ୍କ ପ୍ରଜାତି ସମ୍ପର୍କିତ ସମସ୍ତ ତଥ୍ୟକୁ ରେକର୍ଡ କରିବା ପାଇଁ ସରକାରଙ୍କ ତରଫରୁ ଏହି ପକ୍ଷୀ ଗଣନା କରାଯାଇଥାଏ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦେଶାଗତ ପକ୍ଷୀମାନଙ୍କ ଗଣନା କରିବା ପାଇଁ ସମଗ୍ର ଚିଲିକା ତଥା ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ସଂଲଗ୍ନ ଚିଲିକାରେ ଗଣନାକାରୀ ନିୟୋଜିତ ହୋଇଛନ୍ତି। ଏହି ଗଣନାରେ ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧୀନରେ ଥିବା ପାଞ୍ଚଟି ରେଞ୍ଜରେ ସର୍ବମୋଟ 21ଟି ଟିମ୍କୁ ନିୟୋଜିତ କରାଯାଇଛି। ଏହି ରେଞ୍ଜଗୁଡ଼ିକ ହେଲା ଚିଲିକା, ସାତପଡ଼ା, ରମ୍ଭା, ନୂଆପଡ଼ା ଓ ଟାଙ୍ଗୀ। ଏଥିପାଇଁ ଜାନୁଆରୀ 3ରୁ ସ୍ୱତନ୍ତ୍ର ଟ୍ରେନିଂ କ୍ୟାମ୍ପ କରାଯାଇଛି। ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀ ଥିବାବେଳେ ସ୍ଥଳପଥରେ ଦୁଇଟି ଟିମ୍ ମୁତୟନ କରାଯାଇଛି ଏବଂ 19ଟି ଟିମ୍ ଜଳପଥରେ ନିୟୋଜିତ ଅଛନ୍ତି। 120ରୁ ଅଧିକ ନିୟୋଜିତ ଥିବା ଗଣନାକାରୀମାନଙ୍କ ମଧ୍ୟରେ ବନ ବିଭାଗ କର୍ମଚାରୀ, ପକ୍ଷୀ ସୁରକ୍ଷା ବାହିନୀ, ପକ୍ଷୀ ସୁରକ୍ଷା ସଂଗଠନର କର୍ମକର୍ତ୍ତା, ଓୟୁଏଟିର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ତଥା ପକ୍ଷୀ ବିଶେଷଜ୍ଞ ଓ ସିଡିଏର କର୍ମଚାରୀମାନେ ସାମିଲ ଅଛନ୍ତି। ଏହି ପକ୍ଷୀ ଗଣନା ପାଇଁ ପର୍ଯ୍ୟଟକ ଓ ମତ୍ସ୍ୟଜୀବୀମାନଙ୍କୁ ଚିଲିକା ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। Binocular, birds guide book, camera, GPS tracker ଓ ବିଶେଷଜ୍ଞମାନଙ୍କୁ ନେଇ କରାଯାଉଥିବା ଏହି ପକ୍ଷୀ ଗଣନାର ରିପୋର୍ଟ ଓ ରେକର୍ଡ ଇ ବାର୍ଡ ଆପ୍ ନାମକ ଏକ ସାଇଟ୍ରେ ପ୍ରକାଶ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।